ଆଜି ଆମେ ଶିଖିବା ଆପଣ କେମିତି ଫାସ୍ଟ୍ୟାଗ୍ ମନ୍ଥଲି ପାସ୍ ଅନଲାଇନ୍ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କର ଲୋକାଲ ଟୋଲ୍ ପ୍ଲାଜାରୁ 20 କିଲୋମିଟର ରେଡ଼ିୟସ୍ ଭିତରେ ରହୁଛନ୍ତି, ମିନ୍ସ ଆପଣଙ୍କର ଗାଡ଼ି ସେଇ 20 କିଲୋମିଟର ରେଡ଼ିୟସ୍ ଭିତରେ ରହୁଥିବା ଲୋକର ଆଡ୍ରେସ୍ ନାଁରେ ରେଜିଷ୍ଟ୍ରେସନ୍ ହେଇଛି, ତାହେଲେ ଆପଣ 330 ଟଙ୍କା, ମାତ୍ର 330 ଟଙ୍କା ବିନିମୟରେ ଟୋଲ୍ ପ୍ଲାଜାର ମନ୍ଥଲି ପାସ୍ ନେଇପାରିବେ। ଆପଣଙ୍କର ଫାସ୍ଟ୍ୟାଗ୍ରୁ କୌଣସି ଏକ ଟଙ୍କା ମାତ୍ର ବି କଟିବ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଶିଖିବା ଆପଣ କେମିତି ଫାସ୍ଟ୍ୟାଗ୍ ମନ୍ଥଲି ପାସ୍ ଅନଲାଇନ୍ ଆପଣ ନିଜେ ଘରେ ବସିକି ଆପଣଙ୍କ ମୋବାଇଲରେ ଅନଲାଇନ୍ ତାକୁ ପାଇପାରିବେ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ, ଏଠି ମୁଁ ବୋଥ୍ ସ୍କ୍ରିନ୍ ଆପଣଙ୍କୁ ଦେଖେଇବି, ଆପଣ ମୋବାଇଲରେ କେମିତି କରିବେ, ଲ୍ୟାପଟପ୍ରେ ବି କେମିତି କରିବେ। ଦୁଇଟି ଯାକ ପ୍ରୋସେସ୍ ସେମ୍, କେବଳ ମୋବାଇଲରେ ଆପଣଙ୍କୁ ଟିକେ ଡିସପ୍ଲେର ଯେହେତୁ ସାଇଜ୍ କମ୍, ତେଣୁ ଆପଣଙ୍କୁ ଟିକେ ଡିଫିକଲ୍ଟି ହେଇପାରେ। ସୋ ଆମେ କ'ଣ କରିବା? ଗୁଗୁଲ୍ ସର୍ଚ୍ଚକୁ ଯିବା, ସର୍ଚ୍ଚ କରିବା ଫାସ୍ଟ୍ୟାଗ୍ ମନ୍ଥଲି ପାସ୍। ସେଠି ଆପଣ ପ୍ରଥମ ଲିଙ୍କଟି ପାଇଯିବେ, IHMCL, means Indian Highway Management Company ଲିମିଟେଡ଼ର ଅଫିସିଆଲ ୱେବସାଇଟ୍। ସୋ ସେଇ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। Click on the first link. ଯଦି ଆପଣ IHMCLର ହୋମ୍ ସ୍କ୍ରିନ୍କି ବାଇ ଡିଫଲ୍ଟ ଭିଜିଟ୍ କରୁଛନ୍ତି, ଡାଇରେକ୍ଟ ଭିଜିଟ୍ କରୁଛନ୍ତି, ତାହେଲେ ସେଠି ଦେଖିବେ ଫାସ୍ଟ୍ୟାଗ୍ର ଗୋଟେ ଟ୍ୟାବ୍ ଅଛି। ସେଇ ଫାସ୍ଟ୍ୟାଗ୍ ଟ୍ୟାବ୍ରେ କ୍ଲିକ୍ କଲେ ସେଠି ଆପଣଙ୍କୁ ଫାସ୍ଟ୍ୟାଗ୍ ବୋଲି ଗୋଟେ ଅପସନ୍ ମିଳିଯିବ, କିମ୍ବା ଆପଣ ଗୁଗଲ୍ ସର୍ଚ୍ଚ ଥ୍ରୁରେ ଡାଇରେକ୍ଟ ସେଇ ପେଜ୍ରେ ମଧ୍ୟ ପହଞ୍ଚି ଯାଇପାରିବେ। ତ ସେଠି ଆପଣ କ'ଣ କରିବେ? ବାଏ ମନ୍ଥଲି ଫାସ୍ଟ୍ୟାଗ୍ ପାସ୍ ଉପରେ କ୍ଲିକ୍ କରିବେ। So please click on buy monthly FASTag pass. Then ଏଠାରେ ଆପଣଙ୍କୁ ଆପଣଙ୍କର ପ୍ଲାଜା ବା ଟୋଲ୍ ପ୍ଲାଜା ବା ଟୋଲ୍ ଗେଟ୍ ଯାହାକୁ କୁହାଯାଉଛି, ଆପଣ ସେ ଗେଟ୍ର ନାଁ ସିଲେକ୍ଟ କରିବେ, ଆପଣଙ୍କର ନିୟରେଷ୍ଟ ଟୋଲ୍ ଗେଟ୍ଟି କିଏ। ସୋ ଏଠି ଆମେ ଆଜି କଥା ହେଉଛନ୍ତି 330 ରୁପିଜ୍ରେ ଆପଣ କେମିତି ଆପଣଙ୍କର ଲୋକାଲ୍ ଟୋଲ୍ ପ୍ଲାଜାର ମନ୍ଥଲି ପାସ୍ ନେବେ। ଯଦି ଆପଣ ଅନ୍ୟ ଟୋଲ୍ ପ୍ଲାଜାର ପାସ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତାର ପ୍ରୋସିଡ଼ିଓର ବି ସେମ୍, କିନ୍ତୁ ଆପଣଙ୍କୁ ପ୍ରାଇସ୍ ସେଠି ଅଧିକା ପଡ଼ିବ। ସୋ ସିଲେକ୍ଟ ଟୋଲ୍ ପ୍ଲାଜା ବା ସିଲେକ୍ଟ ପ୍ଲାଜାରେ ଆପଣଙ୍କ ପ୍ଲାଜାଟି ଏଠି ଟୋଲ୍ ଗେଟ୍ର ଯେଉଁ ଜାଗାଟି ଅଛି, ସେ ଜାଗାଟି ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ସେ ଟୋଲ୍ ପ୍ଲାଜାର ନାଁଟି ଡିସପ୍ଲେ ହେବ, ତାକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ନେକ୍ସଟ ତଳେ ଆପଣଙ୍କର କ୍ୟାପଚା କୋଡ଼୍ଟି ଏଣ୍ଟର କରିବା ପାଇଁ ପଡ଼ିବ। So enter the captcha code as it is case sensitive, then click on submit. Submit ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ସ୍କ୍ରିନ୍ରେ ଆପଣଙ୍କୁ ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ବା ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର ପଚରାଯିବ, କିମ୍ବା ଯଦି ଆପଣଙ୍କର ଟ୍ୟାଗ୍ ଆଇଡ଼ିଟି ମନେ ଅଛି, ତାହେଲେ ତାକୁ ମଧ୍ୟ ଏଣ୍ଟର କରିପାରିବେ। ସୋ ବେଟର୍ ହେବ ଆପଣ ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ କ୍ଲିକ୍ ଅନ୍ ଭ୍ୟାଲିଡେଟ୍, ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଏଠି ଦେଖନ୍ତୁ, ଏଇ ଭେହିକିଲ୍ ଯେହେତୁ ମଲ୍ଟିପୁଲ୍ ପାସ୍ ଇସ୍ୟୁ କରାଯାଇଥିଲା, ମିନ୍ସ ପ୍ରିଭିୟସଲି ଯେଉଁ ପାସ୍ଟି ଥିଲା ତାକୁ କ୍ଲୋଜ୍ କରିଦିଆଯାଇଛି ବା ରିପ୍ଲେସ୍ କରିଦିଆଯାଇଛି। ସୋ ଆପଣଙ୍କୁ ଇନ୍ that case କ'ଣ କରିବା ପାଇଁ ପଡ଼ିବ? ଯେଉଁଟା ଆକ୍ଟିଭ୍ ଅଛି, ଯେଉଁ ପାସ୍ଟି, ଯେଉଁ ଆପଣଙ୍କର ଫାସ୍ଟ୍ୟାଗ୍ଟି ଆକ୍ଟିଭ୍ ଅଛି, ସେଇ ଫାସ୍ଟ୍ୟାଗ୍ଟି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। So tag 8 so and so first ନମ୍ବରଟି ଆମର ଆକ୍ଟିଭ୍ ଅଛି, ତ ସେଇଟାକୁ ଆମେ ସିଲେକ୍ଟ କରିନେବା। ସିଲେକ୍ଟ କରିସାରିଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। So please click on proceed. Next ଏଠି ଆପଣଙ୍କୁ ପାସ୍ର ଡ୍ୟୁରେସନ୍ ଚୁଜ୍ କରିବା ପାଇଁ ପଡ଼ିବ। ଷ୍ଟାର୍ଟ ଡେଟ୍ ଯେଉଁଠି ଲେଖା ଅଛି, ଷ୍ଟାର୍ଟ ଡେଟ୍ରେ ଆପଣ କ'ଣ କରିବେ? ଆପଣଙ୍କର ଡେଟ୍ଟି ଏଠି ଚୁଜ୍ କରିଦିଅନ୍ତୁ। ମନେ ରଖନ୍ତୁ, ଯେଉଁ ମନ୍ଥଲି ପାସ୍ ଆପଣ ଇସ୍ୟୁ କରାଉଛନ୍ତି ଫର୍ ନନ୍ କମର୍ସିଆଲ ଭେହିକିଲ୍ ଆପଣଙ୍କର ନିୟରେଷ୍ଟ ଟୋଲ୍ ପ୍ଲାଜା ପାଇଁ, ସେଠି କ'ଣ ହେଉଛି? ସେଠି ଗୋଟେ କଣ୍ଡିସନ୍ ଅଛି। ଆପଣଙ୍କୁ ପାସ୍ର ଡ୍ୟୁରେସନ୍ ମିନ୍ସ ଆପଣଙ୍କୁ ଗୋଟେ ମାସ ଦିଆଯାଉଛି। ସୋ ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଏପ୍ରିଲ ମାସ ପାଇଁ କରୁଛନ୍ତି, ତାହେଲେ ମନ୍ଥ ଆରମ୍ଭରୁ କରନ୍ତୁ। ଯଦି ଆପଣ 1 ତାରିଖ କରୁଛନ୍ତି, ତାହେଲେ ପାସ୍ର ଭ୍ୟାଲିଡ଼ିଟି 30/4/2024 ପର୍ଯ୍ୟନ୍ତ ରହିବ। ସେଇଭଳି ଯଦି ଆପଣ ମନ୍ଥ ଅଧାରୁ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଯଦି ଆମେ ଆଜି ରେକର୍ଡ଼ କରୁଛନ୍ତି, 15 ତାରିଖ ଭିଡ଼ିଓଟି ରେକର୍ଡ଼ ହେଉଛି, ସୋ 15/4/2024 ଯଦି ଆପଣ ସିଲେକ୍ଟ କରୁଛନ୍ତି, ତାହେଲେ ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର କାର୍ଡ଼ର ଭ୍ୟାଲିଡ଼ିଟି ରହିବ ବା ପାସ୍ର ଭ୍ୟାଲିଡ଼ିଟି ରହିବ, ଯାହା ହେଉଛି 30/4/2024। ସୋ ବେଟର୍ ହେବ ଆପଣ ଯଦି ପାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 1 ତାରିଖରୁ ହିଁ ପାସ୍ଟି କରନ୍ତୁ। ଦେନ୍ ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? Please select a pass duration. ଡ୍ୟୁରେସନ୍ଟି select କରିସାରିଲା ପରେ ଏଠି ଆପଣଙ୍କୁ ସିଲେକ୍ଟ ଏ ପାସ୍ କରିବା ପାଇଁ ପଡ଼ିବ। ମନ୍ଥଲି ପାସ୍ ନନ୍ କମର୍ସିଆଲ 330 ଯେଉଁଟି ଅଛି, ସେଇଟାକୁ ଆପଣ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଏଠି ଆପଣଙ୍କର ଏଣ୍ଡ ଡେଟ୍କୁ ଦେଖେଇବ, ଡ୍ୟୁରେସନ୍ରେ ଏଣ୍ଡ ଡେଟ୍ ଦେଖେଇବ, କେବେ ସରିବ ପାସ୍ର validity। Then click on proceed. Proceed ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆମେ ଯିବା ମୋବାଇଲ ସ୍କ୍ରିନ୍। ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ପେମେଣ୍ଟ କରିକି ଦେଖେଇବି। ସୋ ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ପେମେଣ୍ଟ ମେଥଡ଼ ଚୁଜ୍ କରିବା ପାଇଁ ପଡ଼ିବ। ପେମେଣ୍ଟ ମେଥଡ଼ରେ ଆପଣଙ୍କର ଫାସ୍ଟ୍ୟାଗ୍ ଅଛି, credit or debit card or net banking ଅଛି। ସୋ ଏଠି ଆମେ credit or debit card, net banking ଯେଉଁ ଅପସନ୍ଟି ଅଛି, ଆମେ ସେଠି ଚୁଜ୍ କରିଦେବା। ଦେନ୍ ତଳେ ଦିଆଯାଇଥିବା "I agree terms and conditions" ଯେଉଁ ବକ୍ସଟି ଅଛି, ତାକୁ ମଧ୍ୟ ସିଲେକ୍ଟ କରିଦିଅନ୍ତୁ। ଦେନ୍ ରାଇଟ୍ ସାଇଡ଼୍ରେ ଯେଉଁ କ୍ୟାପଚା କୋଡ଼୍ଟି ଅଛି, ସେ କ୍ୟାପଚା କୋଡ଼୍ଟି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ପେ ଉପରେ କ୍ଲିକ୍ କରିଦିଅନ୍ତୁ। So please click on pay. Pay ଉପରେ କ୍ଲିକ୍ କରିସାରିବା ପରେ ଏଠି ଆପଣ ମଲ୍ଟିପୁଲ୍ ପେମେଣ୍ଟ ମେଥଡ଼ ପାଇଯାଉଛନ୍ତି, ଯେମିତିକି debit cards, net banking, wallet, UPI। So ଆମେ ୟୁପିଆଇର ବ୍ୟବହାର କରିବା। ସୋ ୟୁପିଆଇ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କର ୟୁପିଆଇ ଆଇଡ଼ିଟି ସେଠି ଏଣ୍ଟର କରିବେ। ୟୁପିଆଇ ଆଇଡି ଆପଣ କେମିତି ପାଇବେ? ଯଦି ଆପଣ ଫୋନ୍ପେ, ଗୁଗୁଲ୍ ପେ ୟୁଜ୍ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଗୁଗୁଲ୍ ପେଟି ଓପନ୍ କରନ୍ତୁ, ଅନ୍ the home screen ଆପଣ ଆପଣଙ୍କର ୟୁପିଆଇ ଆଇଡି ପାଇଯିବେ। ସୋ ୟୁପିଆଇ ଆଇଡ଼ିଟି ଏଣ୍ଟର କରନ୍ତୁ। Then click on make payment. Make payment ଉପରେ କ୍ଲିକ୍ କରନ୍ତୁ। Then go back to Google Pay. Google ପେକୁ ଯାଆନ୍ତୁ। ଗୁଗୁଲ୍ ପେରେ ଆପଣ ନୋଟିଫିକେସନ୍ ପାଇଯିବେ ଯେ ଆପଣଙ୍କର ଗୋଟେ ମର୍ଚାଣ୍ଟ ପେ ଅଛି। ତ ଦେଖନ୍ତୁ, ଏଇଭଳି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ସେ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେଠି ଆପଣଙ୍କୁ ପେ ଅର୍ ଡିକ୍ଲାଇନ୍ ବୋଲି ଗୋଟେ ଅପସନ୍ ମିଳିଯିବ। So please click on pay. Pay ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ? ପେମେଣ୍ଟଟି କରିନେବେ। ସୋ ପେମେଣ୍ଟଟି କରିସାରିଲା ପରେ back to the e toll page. E toll ପେଜ୍କୁ ବାପସ ଆସନ୍ତୁ। ଆସିଲା ପରେ ସେଠି ଆପଣଙ୍କୁ ଆପଣଙ୍କର ରିସିପ୍ଟଟି ଜେନେରେଟ୍ ହୋଇ ଦେଖାଯିବ। ତ ଯଦି ଆପଣ ରିସିପ୍ଟଟି ଜେନେରେଟ୍ ହୋଇନାହିଁ କିମ୍ବା ପେଜ୍ଟି ସେଇଠି ଫ୍ରିଜ୍ ହେଇଯାଉଛି, ତ ଆପଣ କ'ଣ କରିବେ? ପେଜ୍ଟି ରିଫ୍ରେଶ୍ କରନ୍ତୁ ନାହିଁ। ଆପଣଙ୍କର ପେମେଣ୍ଟ ଯେହେତୁ ସକ୍ସେସ୍ ହେଇଯାଇଛି, ତ ଯେହେତୁ ଆପଣଙ୍କର ପେମେଣ୍ଟଟି ପେଡ଼୍ ହେଇଯାଇଛି, ସକ୍ସେସଫୁଲି ପେଡ଼୍ ହେଇଯାଇଛି, ତାହେଲେ ଆପଣ କ'ଣ କରିବେ? ଯଦି ଆପଣଙ୍କର ରିସିପ୍ଟଟି ଜେନେରେଟ୍ ନ ହୁଏ, ତାହେଲେ ଆପଣ କ'ଣ କରିବେ? Go back to the IHMCL website. IHMCL ୱେବସାଇଟ୍କୁ ବାପସ ଯିବେ ଆଉ ସେଠି ଆପଣଙ୍କର ରିସିପ୍ଟଟି ଏଗେନ୍ ଡାଉନଲୋଡ଼ କରିପାରିବେ by using your vehicle number or tag ID। ତ ଆପଣ କେମିତି ରିସିପ୍ଟ ଡାଉନଲୋଡ଼ କରିବେ, ତା ପାଇଁ ନେକ୍ସଟ ଭିଡ଼ିଓ ମୁଁ ଆଉ ଗୋଟେ କରିଦେବି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and don't forget to watch our next video. So ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ସମ୍ପୂର୍ଣ୍ଣ ପ୍ରୋସେସ୍, ଆପଣ କେମିତି ଫାସ୍ଟ୍ୟାଗ୍ରେ ମନ୍ଥଲି ପାସ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ ଆଉ ଅନଲାଇନ୍ ତାକୁ ପାଇ ମଧ୍ୟ ପାରିବେ। ଅନଲାଇନ୍ ଆପଣ କେମିତି ରିସିପ୍ଟ ଜେନେରେଟ୍ କରିବେ, କେମିତି ଆପ୍ଲାଏ କରିବେ, କେମିତି ପେମେଣ୍ଟ କରିବେ, ସବୁ ଜିନିଷ ଆପଣ ଏ ଭିଡ଼ିଓରେ ପାଇଲେ। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ and don't forget to subscribe our YouTube channel. So ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।